ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସତ୍ୟ ଆଧ୍ୟାତ୍ମିକ ସତ୍ସଙ୍ଗ ଅଭାବରୁ ଏତେ ଭକ୍ତି କରିବା ସତ୍ତ୍ୱେ ଭକ୍ତ ସମାଜକୁ କୌଣସି ଲାଭ ମିଳୁନାହିଁ ଏବଂ ଏହି ଅଭାବକୁ ଦୂର କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରତି ସପ୍ତାହରେ ସଦଗୁରୁ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଆଧ୍ୟାତ୍ମିକ ସତ୍ସଙ୍ଗର ଆୟୋଜନ କରାଯାଉଛି, ଯାହା ପ୍ରଭୁ ପ୍ରେମୀ ଆତ୍ମାମାନଙ୍କୁ ସତ୍ୟ ମାର୍ଗ ଦେଖାଇବା ସହ ପୂର୍ଣ୍ଣ ପରମାତ୍ମାଙ୍କ ବାସ୍ତବିକ ଜ୍ଞାନ ସହ ପରିଚିତ କରାଉଛି। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏ ନ୍ୟୁଜ୍ ଓଡ଼ିଶା ତରଫରୁ ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଟାଙ୍ଗାଶୋଳ ଗ୍ରାମରେ। ଏଠି ସନ୍ତ ରାମପାଲଜୀ ମହାରାଜଙ୍କର ମାସିକ ସତ୍ସଙ୍ଗର ଆୟୋଜନ କରାଯାଉଛି। ତ ଆସନ୍ତୁ ଆମେ ସେଇ ସତ୍ସଙ୍ଗ ସ୍ଥଳକୁ ଯିବୁ। ସେଠି ଆପଣମାନଙ୍କୁ ସତ୍ସଙ୍ଗର ଯେଉଁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ କେମିତି ଏ ସତ୍ସଙ୍ଗ ଉପଭୋଗ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ସେଇ ସତ୍ସଙ୍ଗ ସ୍ଥଳକୁ। ଯେଉଁ ମାସିକ ସତ୍ସଙ୍ଗ ଆୟୋଜନ ହେଉଛି, ସେଇ ସତ୍ସଙ୍ଗ ସ୍ଥଳକୁ ପହଞ୍ଚି ଯାଇଛୁ। ତ ଶ୍ରଦ୍ଧାଳୁମାନେ କେମିତି ସତ୍ସଙ୍ଗ ସ୍ଥଳକୁ ପ୍ରବେଶ କରୁଛନ୍ତି, ଆସନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଏଠି ସେବାଦାର ଅଛନ୍ତି, ସେବାଦାର ମାନେ ସେମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ଉଭୟ ଭଗତ ଓ ଭଗତମତୀ ସତ୍ସଙ୍ଗ ସ୍ଥଳକୁ ପ୍ରବେଶ କରୁଛନ୍ତି। ଚାଲନ୍ତୁ ଏବେ ଆମେ ଯିବୁ ଭିତରକୁ, ଦେଖିବୁ ସତ୍ସଙ୍ଗ ପ୍ରାରମ୍ଭ ହେବ। ଦର୍ଶକ ବନ୍ଧୁ, ଆମେ ସତ୍ସଙ୍ଗ ସ୍ଥଳ ଭିତରେ ଅଛୁ। ଶ୍ରଦ୍ଧାଳୁମାନେ ପହଞ୍ଚି ଯାଇଛନ୍ତି ଆଉ ସନ୍ଥ ରାମପାଲଜୀ ମହାରାଜଙ୍କର ଚରଣ ତଳେ ସେମାନେ ସମସ୍ତେ ଶୃଙ୍ଖଳା ସହିତ ଦଣ୍ଡବତ ପ୍ରଣାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ଆପଣମାନଙ୍କୁ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ବର୍ତ୍ତମାନ ସତ୍ସଙ୍ଗ ପ୍ରାରମ୍ଭ ହୋଇଯାଇଛି। ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳା ସହିତ ସତ୍ସଙ୍ଗ ଶ୍ରବଣ କରୁଛନ୍ତି।
हफ्ते पीछे जाकर अपने काम में फिर
ବର୍ତ୍ତମାନ ଦେଖନ୍ତୁ,
भी है तो फिर कर लेंगे जाकर के।
ସନ୍ତ ରାମପାଲଜୀ ମହାରାଜଙ୍କର ଯେଉଁ ଦୀପ ପ୍ରଜ୍ୱଳିତ ହେଇଛି।
टिकट कटेगी। तो पक्का नहीं कि हम सदा ही रहेंगे, न जाने कब क्या हो जाए जिनके साथ। तो ये जो फार्मूले हैं।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆଉ ଥରେ ପହଞ୍ଚି ଯାଇଛି ଝାରସୁଗୁଡ଼ାରେ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍ ଏ ନ୍ୟୁଜ୍, ସତ୍ୟ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେମିତିକି ଦେବଗଡ଼ ଜିଲ୍ଲାରେ ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ତ ସେହି ପ୍ରକାରେ ଆଉ ଗୋଟେ ସତ୍ସଙ୍ଗ ସନ୍ତ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଝାରସୁଗୁଡ଼ା ଜିଲ୍ଲାର ସୁଲଦିଆପଡ଼ାଠାରେ ଆୟୋଜନ କରାଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ସତ୍ସଙ୍ଗ ଭିତରକୁ ଯିବା ଏବଂ ନୂଆ କିଛି ଜାଣିବାକୁ ଚେଷ୍ଟା କରିବା। ତ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଯେ ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଯେଉଁ ଝାରସୁଗୁଡ଼ା ଜିଲ୍ଲା ସୁଲଦିଆପଡ଼ାଠାରେ ଆୟୋଜନ କରାଯାଇଛି, ତ ଆମେ ସେଇ ସ୍ଥାନର ଗେଟ୍ରେ ପହଞ୍ଚି ଯାଇଛୁ। ତ ମୁଁ ଚାଲନ୍ତୁ ସେ ଦୃଶ୍ୟ ଟିକେ ଦେଖିବା କ'ଣ କ'ଣ ସବୁ ଆୟୋଜନ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଏଇ ଜାଗାରେ କେତେ ମାତ୍ରାରେ ଦର୍ଶକ ବନ୍ଧୁ ଏବଂ ଶ୍ରଦ୍ଧାଳୁ ଆସିକି ପହଞ୍ଚି ଯାଇଛନ୍ତି। ତ ଆପଣମାନେ ଏଇ ଭିଡ଼ିଓଟା ଦେଖିକି ଜାଣିପାରୁଥିବେ ଯେ କି ମାନେ ଆମେ ଅନୁମାନ କରିପାରିବା ଯେ କିଭଳି ଭାବେ ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଟିକେ ଭିତରକୁ ଆସି ତ ଦୃଶ୍ୟ କ'ଣ ରହିଛି ସେ ଦେଖେଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସନ୍ତ ରାମପାଲଜୀ ମହାରାଜଙ୍କ ସେ ମେନ୍ ପଣ୍ଡାଲକୁ ପହଞ୍ଚି ଯାଇଛୁ। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ସେ ଦୃଶ୍ୟଟିକୁ ଦେଖେଇବେ। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଦେଖିଲେ ଯେ ସନ୍ତ ରାମପାଲଜୀ ମହାରାଜଙ୍କ ଯେଉଁ ସତ୍ସଙ୍ଗର ଆୟୋଜନ କରାଯାଇଥିଲା, ତ ସେଇ ପଣ୍ଡାଲରେ ଆମେ ଉପସ୍ଥିତ ଅଛୁ ଏବଂ ସେଇ ସତ୍ସଙ୍ଗର ଆୟୋଜକକର୍ତ୍ତା ଆମ ସହିତ ଯୋଡ଼ି ଯାଇଛନ୍ତି। ତ ଚାଲନ୍ତୁ କିଛି କଥା ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଭଜନ ଦାସ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଝାରସୁଗୁଡ଼ା ଜିଲ୍ଲା ବୁଢ଼ାପଡ଼ା ଗ୍ରାମରୁ ଆସିଛି।
ତ ସାର୍, ଯେମିତି ଆମେ ଦେଖିବାକୁ ପାଇଲୁ ଯେ ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗର ଆୟୋଜନ କରାଯାଇଛି ସୁଲଦିଆପଡ଼ାଠାରେ, ତ ଏହି ଯେଉଁ ଯାହା ବି ଆୟୋଜନ କରାଯାଇଛି ସତ୍ସଙ୍ଗ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ଆମେ ସତ୍ସଙ୍ଗ ସନ୍ତ ରାମପାଲଜୀ ମହାରାଜଙ୍କ ଶିଷ୍ୟ। ଏଇଟା ମୁନିନ୍ଦର ଧର୍ମା ଟ୍ରଷ୍ଟ କୁରୁକ୍ଷେତ୍ର ହରିୟାଣା ତରଫରୁ ଏ ସନ୍ତ ରାମପାଲଜୀ ମହାରାଜର ସାନ୍ନିଧ୍ୟରେ ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ଏଇ ସତ୍ସଙ୍ଗରେ ମାନେ ଯେତେବେଳେ ଏଇନେ ଭଗତ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍, ତ ତାଙ୍କର ପାଇଁ ଏଇନେକା ଚାଏ ବିସ୍କୁଟର ବନ୍ଦୋବସ୍ତ କରାଯାଉଛେ ପହଲା ବେଲେ। ତାପରେ ସତ୍ସଙ୍ଗୀମାନେ ସମସ୍ତେ ଦେଖୁଛନ୍, ସତ୍ସଙ୍ଗ ଦେଖୁଛନ୍। ଆଉ ଇନାକା ଆମର ଗାଡ଼ିର ପାର୍କିଂ ସେବା ବି ରହିଛେ। ତାରପରେ ଆଉ ବି ଯାହା ସବୁ କିଛି ସେବା ସୁବିଧା ଅଛି, ଭଗତ ଭାଇ ଭଉଣୀମାନେ ଯେନ୍ମାନେ ଆସୁଛନ୍, ସବୁ କିଛି ସୁବିଧା ବ୍ୟବସ୍ଥା କରାଯାଇଛେ। ତାରପରେ ଇନୁ ଗଲାବେଲେ ସମସ୍ତଙ୍କୁ ଚାଏ ବିସ୍କୁଟ ବି ଦିଆଯାଉଛେ, ପାଣିର ବ୍ୟବସ୍ଥା ରହିଛେ। ଏଇ ସବୁ ପ୍ରକାର ଏଟା ବ୍ୟବସ୍ଥା କରାଯାଇଛି।
ତ ଏଇ ଯେନ୍ ସତ୍ସଙ୍ଗ ଆୟୋଜନ କରାଯାଇଥିଲା, ତ ଏଇ ସତ୍ସଙ୍ଗ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ସତ୍ସଙ୍ଗ ବିଷୟରେ ଦେଖୁନ୍, ବର୍ତ୍ତମାନ ସନ୍ତ ରାମପାଲଜୀ ମହାରାଜର ଯେନ୍ମାନେ ଶିଷ୍ୟ ବନିଛନ୍, ତ ଏଠି ଦେଖୁନ୍, ସମାଜରେ ଯେନ୍ତା ଝିଅମାନେ ଯେତେ ବି ଯୌତୁକ ନେଇକିନା କେନ୍ତା ମାନେ ବହୁ ହତ୍ୟା ଚାଲିଛେ, ତ ସନ୍ତ ରାମପାଲଜୀ ମହାରାଜର ଯେନ୍ମାନେ ଶିଷ୍ୟ ବନୁଛନ୍, ଆଇନୁ ନାମ ଦୀକ୍ଷା ନେଲା ପରେ ଯେନ୍ଟାକି ବିବାହଟା ଯେନ୍ଟା ଆମର ଏନେ ସନ୍ତ ଭାଷାରେ ରେମେଣୀ କୁହାଯାଉଛେ, ତ ଏନେ ରେମେଣୀ କରାଯାଉଛି। ରେମେଣୀରେ ଆଶ୍ରମ ତରଫରୁ ଯାହା ବି ମାନେ ଆଶ୍ରମ ତରଫରୁ ସବୁ ସୁବିଧା କରାଯାଉଛେ। ନା ବର ପକ୍ଷରୁ ନା କନ୍ୟା ପକ୍ଷରୁ କୌଣସି ପ୍ରକାର ଯୌତୁକ ବାବଦରେ କୌଣସି ଲେନଦେନ ନାହିଁ। ତ ଯେନ୍ ମାନେ ଭଗତ ବି ଭାଇ ବି ଏକଦମ ସାଦା ସିମ୍ପଲ, ନା ଏଇନା କୌଣସି ପ୍ରକାର ନଶା, ନା କୌଣସି ଆଡ଼ମ୍ବର, ନା ବଜା, ନା କେଉଁ ଜୀବ ହତ୍ୟା, ଏସବୁ କିଛି ପ୍ରକାର ଚାଲବାର୍ ନାହିଁ। ବେଶ ପଶୁ ନିକନ୍ଦନ ରେମେଣୀ କୁହାଯାଉଛି ଯେନ୍ ସନ୍ତର ଭାଷାରେ, ସେ ସବୁ କରିକିନା 17 ମିନିଟ୍ରେ ଆମର ଇନା ରେମେଣୀ ସମାପ୍ତ ହଉଛେ। ତ ଯେନ୍ ମାନେ ଇନେ ନାମ ଦୀକ୍ଷା ନେଇକରି ଇଏ ବିବାହ କରୁଛନ୍, ଯେନ୍ଟାକି ରେମେଣୀ ଏ, ସେ ରେମେଣୀ କଲା ପରେ ସୁଖ ଶାନ୍ତି ଜୀବନଯାପନ କରୁଛନ୍। ତାରପରେ ସମାଜ ସୁଧାର କା ବି କାମ କରୁଛନ୍, ନଶା ମୁକ୍ତି କରୁଛନ୍, ସମୟ ସମୟ ବୃକ୍ଷରୋପଣ କାମ ବି କରୁଛନ୍। ତାରପରେ ଏସବୁ ଏଟା ବହୁତ କିଛି ଆମର ସନ୍ତ ରାମପାଲଜୀ ମହାରାଜଙ୍କର ତରଫରୁ ଆୟୋଜନ ଚାଲିଛେ, ଯେନ୍ଟାକି ସମାଜର ଲାଗି ସବୁ କିଛି ବହୁତ ଭଲ ହେ। ଆଗେ ବି ଏସବୁ ଏମିତି ଚାଲିଥିବା, ମାନେ ଲୋକମାନେ କେନ୍ତା ଭଲ ହିସାବରେ ରହିପାରବେ, ନଶା ମୁକ୍ତ, ଦହେଜ ମୁକ୍ତ, ଏସବୁ ତ ଆମର ପରିବାର ବି ଆଉ ସମାଜ ବି ବହୁତ ଭଲ ଭାବେ ରହିପାରବା।
ଧନ୍ୟବାଦ ସାର୍।
ସତ୍ ସାହେବ।
ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଦେଖିଲେ ଯେ ସନ୍ତ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗର ଯେଉଁ ଆୟୋଜନ କରାଯାଇଥିଲା, କିଭଳି ଭାବରେ ଆୟୋଜନ କରାଯାଇଥିଲା ଏବଂ କ'ଣ କ'ଣ ବ୍ୟବସ୍ଥା ମଧ୍ୟ ରହିଛି। ତ ଆଉ ବି ବହୁତ ଜିନିଷ, ଯେମିତି ସନ୍ତ ରାମପାଲଜୀ ମହାରାଜ ସମାଜ ପ୍ରତି ବହୁତ ହିତ କାର୍ଯ୍ୟ ମଧ୍ୟ କରୁଛନ୍ତି। ତ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ଯେମିତି ଆପଣମାନେ ଜାଣିଥିବେ ଯେ ପଞ୍ଜାବ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ମଧ୍ୟ ମାନେ ବନ୍ୟା ବାତ୍ୟା ହେଇଯାଇଛି। ତ ସେହି ଜିନିଷକୁ ନେଇ ଆମେ ଶୁଣିବାକୁ ପାଇଛୁ ସନ୍ତ ରାମପାଲଜୀ ମହାରାଜ କିଛି ସାହାଯ୍ୟ କରୁଛନ୍ତି। ତ ଚାଲନ୍ତୁ, ସେହି ବିଷୟରେ ତାଙ୍କ ଯେଉଁ ଯେତେ ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କୁ ପଚାରି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଦିଲୀପ ଦାସ।
ଆଉ ସାର୍, ଆପଣ କେଉଁଠୁ ଆସିଛନ୍ତି?
ଝାରସୁଗୁଡ଼ା ଜିଲ୍ଲା ଆସିଛି।
ତ ସାର୍, ଯେମିତି ଆମେ ଦେଖିବାକୁ ପାଇଲୁ, ଯେମିତି ଇଏ ଭାଇ ବି କହିଲେ ଯେ କି ସନ୍ତ ରାମପାଲଜୀ ମହାରାଜ ଅନ୍ନପୂର୍ଣ୍ଣା ମୁହିମର ଜରିଆରେ ବହୁତ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ସେ ଅନ୍ନପୂର୍ଣ୍ଣା ମୁହିମରେ କ'ଣ କ'ଣ ସାହାଯ୍ୟ ସବୁ ଲୋକମାନଙ୍କୁ ଦିଆଯାଉଛି?
ସେ ଅନ୍ନପୂର୍ଣ୍ଣା ମୁହିମଟା ହେଉଛି ଯେଉଁ ପରମାତ୍ମା, ଆମ ପରମାତ୍ମା ସଦଗୁରୁ ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା ଯେଉଁ ମେନ୍ଟା ହେଉଛି ଅନ୍ନପୂର୍ଣ୍ଣା ମୁହିମ, ରୋଟି, କପଡ଼ା, ମକାନ, ଶିକ୍ଷା ଯେଉଁ ଅଭିଯାନ ଚାଲିଛି, ତା ସଙ୍ଗେ ସଙ୍ଗେ ଯେଉଁ ଗରିବ, ଯେଉଁ ଅତ୍ୟନ୍ତ ଗରିବ, ଯେଉଁମାନେ କି ଘର ନାହିଁ, ଯାହାର କେହି ନାହାନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପରମାତ୍ମା ତାଙ୍କ ଘର, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେଉଁମାନେ କେଉଁ ପର୍ଯ୍ୟନ୍ତ ସାଧୁସନ୍ଥ କରିନାହାନ୍ତି। ବର୍ତ୍ତମାନ ସନ୍ତ ରାମପାଲଜୀ ମହାରାଜ ସେ ଅଭିଯାନକୁ ଆରମ୍ଭ କରିଛନ୍ତି, ଯଦ୍ୱାରା ମାନେ ବର୍ତ୍ତମାନ କେହି ଆଉ ଦୁଃଖୀ ରହିବେନି, ସେ ମିଶନ ଚାଲିଛି।
ତ ଯେମିତି ସାର୍ ଦେଖିଲୁ ଯେ ଭାଇ ବି କହିଲେ କି ସନ୍ତ ରାମପାଲଜୀ ମହାରାଜ ଅନ୍ନପୂର୍ଣ୍ଣା ମୁହିମକୁ ନେଇକି ଯାହା ବି ଲୋକମାନଙ୍କର ଦରକାର ଜିନିଷ ଅଛି, ସେମାନେ ଯାହା ବି ସନ୍ତ ରାମପାଲଜୀ ମହାରାଜଙ୍କୁ କହୁଛନ୍ତି, ଯେମିତି ସେ ଭାଇ କହିଲେ, ଯାହା ବି ସେ ଜିନିଷପତ୍ର ମାଗୁଛନ୍ତି ସେ ତାଙ୍କୁ ଦେଉଛନ୍ତି। ତ ୟା ବିଷୟରେ ସନ୍ତ ରାମପାଲଜୀ ମହାରାଜଙ୍କ ଯୋଗଦାନ କେମିତି ଅଛି ଏବଂ ଆପଣ ୟା ବିଷୟରେ ଆଉ କ'ଣ କହିବା ପାଇଁ ଚାହିଁବେ? ଯେଉଁ ଅନ୍ନପୂର୍ଣ୍ଣା ମୁହିମ ଚାଲିଛି, ଏ ଯେଉଁ ବନ୍ୟା ବାତ୍ୟା ହେଇଗଲା, ତ ଏଇସବୁ ଜିନିଷରେ ଯାହା ସବୁ ଲୋକମାନେ କ୍ଷତିଗ୍ରସ୍ତର ଅନୁଭବ କଲେ, ବହୁତ ଦୁଃଖ ବି ଅନୁଭବ କରୁଛନ୍ତି, ତ ଆପଣଙ୍କ ମତାମତ ଏଥିରେ କ'ଣ ଅଛି? ଆପଣ କ'ଣ କହିବା ପାଇଁ ଚାହିଁବେ?
ଚଳିତ ବର୍ଷରେ ଯେଉଁ ଆମ ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡରେ ଯେଉଁ ବାତ୍ୟା, ମାନେ ଯେଉଁ ବନ୍ୟା ଚାଲିଛି, ବନ୍ୟା ପୀଡ଼ିତ ଅଞ୍ଚଳରେ ମାନେ 4 ମାସ 5 ମାସ ହେଲାଣି, ସେଠି ପାଣି କମୁନାହାନ୍ତି। ମାନେ ଯେଉଁ ଘର ଦ୍ୱାର, ସ୍କୁଲ ସମସ୍ତ ପାଣିରେ ଡୁବି ଯାଇଛି, ଯେଉଁଟାକି ମାନେ ସେଠି ପାଠ ପଢ଼ବା ଲାଗି ଅସମ୍ଭବ ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ତାପରେ ରହିବା ପାଇଁ ଅସୁବିଧା, ଆଉ ସମସ୍ତ ଚାଷ ଜମି ପାଣିରେ ବୁଡ଼ି ଯାଇଛି। ସେଥିପାଇଁ ଗୁରୁଜୀଙ୍କ ଦ୍ୱାରା ପ୍ରଥମେ ସେଇ ପାଖର ଯେଉଁ ଗ୍ରାମ ପଞ୍ଚାୟତ ଥିଲେ, ସେମାନେ ସମସ୍ତେ ସରକାରଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସରକାର ବିଫଳ ହୋଇଥିଲା। ତାପରେ ଗୁରୁଜୀ ସନ୍ତ ରାମପାଲଜୀଙ୍କୁ କରିବା ଦ୍ୱାରା 24 ଘଣ୍ଟା ମଧ୍ୟରେ ତୁରନ୍ତ ତାର କାର୍ଯ୍ୟକାରୀ କଲେ ଏବଂ ସେଇ ପାଣି ନିଷ୍କାସିତ କରିଲେ, ଯେଉଁଟାକି ବ୍ୟବସ୍ଥା କରିଲେ, ମାନେ ପାଇପ୍, ମୋଟର ସବୁ ବ୍ୟବସ୍ଥା କରିଛନ୍ତି।
ତ ଯେମିତି ସାର୍ କହିଲେ କି ସନ୍ତ ରାମପାଲଜୀ ମହାରାଜଙ୍କୁ ଯେତେବେଳେ ଲୋକମାନେ ଅନୁରୋଧ କଲେ, ତାଙ୍କୁ ଦୁଃଖ ଜଣେଇଲେ, ତ ସନ୍ତ ରାମପାଲଜୀ ମହାରାଜ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟ କରିବା ଷ୍ଟାର୍ଟ କଲେ। ତ ଯେମିତି କହିଲେ, ଯାହା ବି ତାଙ୍କର ଜରୁରତ, ମାନେ ଦରକାରୀ ଜିନିଷ ଥିଲା, ସବୁ ଜିନିଷକୁ ସେ ଦେଲେ। ତ ଆପଣ ଏଇ SA news channel ମାଧ୍ୟମରେ ଏଇ ଯେଉଁ ଯେମିତି ଭାଇ କହିଲେ ଯେ ସତ୍ସଙ୍ଗର ବି ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ କହିଲେ, ସତ୍ସଙ୍ଗ କେମିତି କ'ଣ ଆମ ଜୀବନରେ ଦରକାର, ତ ଆପଣଙ୍କ ଅନୁସାରେ SA news ମାଧ୍ୟମରେ ଆପଣ କ'ଣ ଆମ ଯେତେ ଭିଉଅର୍ସ ମାନେ ଅଛନ୍ତି କି ଆଉ ଯେତେ ବି ସନ୍ତ ରାମପାଲଜୀ ମହାରାଜଙ୍କ ଅନୁୟାୟୀ ଅଛନ୍ତି, ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜଙ୍କୁ ବର୍ତ୍ତମାନ ଯେଉଁଟାକି ଯେଉଁ ସାଧୁ ସନ୍ତମାନଙ୍କୁ ଦେଇନାହାନ୍ତି, ସେ ଉପାଧି ଦିଆଯାଇଛି, ଯେଉଁଟା ହେଉଛି ମାନବ ରକ୍ଷକ। ମାନବ ରକ୍ଷକ ଆମ ରୋହତକରେ ଦିଆହେଇଛି। ଯେଉଁ ଆମ ପରମାତ୍ମା ସନ୍ତ ରାମପାଲଜୀ ମହାରାଜଙ୍କୁ ସେ ବହୁତ ବଡ଼ ସମ୍ମାନ, ଯେଉଁଟାକି ଅନ୍ନପୂର୍ଣ୍ଣା ଭୂମି ଦ୍ୱାରା ବି ହେଇଛି, ଏବଂ ସେଥିପାଇଁ ଗୋଟେ ମେନ୍ ହେଇଛି।
ଆଉ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ SA news ମାଧ୍ୟମରେ?
ଦେଖନ୍ତୁ, ଆଉ ସନ୍ଦେଶ ଦିଆଯାଉଛି କି ମେନ୍ ହେଉଛି ଆମର ମନୁଷ୍ୟ ଜନ୍ମଟା ହେଉଛି ଅତି ଦୁର୍ଲଭ, ଯେଉଁଟାକି 84 ଲକ୍ଷ ଯୋନି ଜନ୍ମ ପରେ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ବାର ମାନେ ବାର ବାର ମନୁଷ୍ୟ ଜନ୍ମ ନା ମିଳେ। ବର୍ତ୍ତମାନ ସମୟ ଆସିଛନ୍ ସନ୍ତ ରାମପାଲଜୀ ମହାରାଜ, ଯେଉଁଟା ପୂର୍ଣ୍ଣ ପରମାତ୍ମା ଜ୍ଞାନ ଦେଉଛନ୍, ଯେନ୍ ଦ୍ୱାରା ସତ୍ସଙ୍ଗ ଶୁଣିକରି ମାନେ ଜ୍ଞାନ ବୁଝିକି ନାମ ଦୀକ୍ଷା ନେଲେ ସେ ମୁକ୍ତି ପାଇବେ। ମେନ୍ ହେଉଛି ଆମ ମେନ୍ ମୁକ୍ତି, ମନୁଷ୍ୟ ଜନ୍ମଟା ମୁକ୍ତି ପାଇବାରଟା।
ତ ସାର୍, ଯଦି କୌଣସି ବ୍ୟକ୍ତି ଯଦି ସନ୍ତ ରାମପାଲଜୀ ମହାରାଜଙ୍କ ସହିତ ଯଦି ଯୋଡ଼ି ହେବା ପାଇଁ ଚାହିଁବେ, ତ ସେ କେମିତି ଯୋଡ଼ି ହେଇପାରିବେ?
ଦେଖୁନ୍, ବହୁତ ସରଳ ହେ। ବର୍ତ୍ତମାନ ସମୟ ବର୍ତ୍ତମାନ ସେମିତି ସବୁ ପ୍ରତ୍ୟେକ ଜିଲ୍ଲାରେ, ଷ୍ଟେଟ୍ରେ ଆଉ ସାରା ବିଶ୍ୱରେ 11ଟା ଅଛି ଆମର ଆଶ୍ରମ ବି ଅଛି। ତାରେ ସେ ଗୋଟେ ବ୍ୟବସ୍ଥା ଆମର ସୋସିଆଲ ମିଡ଼ିଆରେ ବି ଅଛି, SA ନ୍ୟୁଜ୍ରେ ବି ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି। ତା ସଙ୍ଗେ ସଙ୍ଗେ ସତ୍ସଙ୍ଗ ଦେଉଛନ୍ତି। ବର୍ତ୍ତମାନ ସତ୍ସଙ୍ଗ ଚାଲୁଛି ଆଉ ମେନ୍ ଅଛି ଆମର ସାଧନା ସତ୍ସଙ୍ଗ ଚାଲୁଛି 7:30ରୁ 8:30 ତକ। ତ ସତ୍ସଙ୍ଗ ଶୁଣିବେ, ତା ସଙ୍ଗେ ଗୋଟେ ହଳଦିଆ ରଙ୍ଗରେ ଲେଖା ଉପରେ ଲେଖା ହୋଇଛି, ସେ ମାଧ୍ୟମରେ ଜଣାପଡ଼ିବ କି ନମ୍ବରରେ କଲ୍ କରିବ ଆଉ ପୁସ୍ତକ ପଢ଼ିବ। ଜ୍ଞାନ ଗଙ୍ଗା ପୁସ୍ତକ ଅଛି, ଜୀବନର ମାର୍ଗ ବହି ଅଛି, ଗୀତା ତାର ଜ୍ଞାନମୃତ ବହି ଅଛି। ସେ ବହି ଗୁଡ଼ିକୁ ପଢ଼ିକି ଜାଣିପାରିବ କି ପୂର୍ଣ୍ଣ ପରମାତ୍ମା ଜ୍ଞାନ ଦ୍ୱାରା ଦେଖାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମୁକ୍ତି ପାଇଁ ରାସ୍ତା, ଚାବିକାଠି, ମାନେ ମୁକ୍ତିର ଚାବିକାଠି ଦେଉଛନ୍ତି। ତାପରେ ନାମ ଦୀକ୍ଷା ନେଲେ ସେ ମୁକ୍ତି ପାଇପାରିବ।
ଧନ୍ୟବାଦ ସାର୍।
ଧନ୍ୟବାଦ, ସତ୍ସଙ୍ଗ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ସନ୍ତ ରାମପାଲଜୀ ମହାରାଜଙ୍କ ଅନୁୟାୟୀ କେତେ ସୁନ୍ଦର ଭାବରେ କହିଲେ ଯେ ସତ୍ସଙ୍ଗର ମହତ୍ତ୍ୱ କ'ଣ ଅଛି ଆମ ଜୀବନରେ ଏବଂ ଅନ୍ନପୂର୍ଣ୍ଣା ମୁହିମକୁ ନେଇକି କ'ଣ କ'ଣ ସବୁ ସମାଜ ପ୍ରତି ଭଲ କାମ ହେଇଛି, ସେ ଜିନିଷକୁ ସେ ଭାଇମାନେ କହିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଯେମିତି ସନ୍ତ ରାମପାଲଜୀ ମହାରାଜଙ୍କ ଯାହା ବି ଯେମିତି ସତ୍ସଙ୍ଗ ଆୟୋଜନ କରାଯାଇଥିଲା, ଆପଣମାନଙ୍କୁ ଆମେ ଦେଖେଇଲୁ। ଏବଂ ଏମିତି ହିଁ ନୂଆ ନୂଆ ନ୍ୟୁଜ୍ ଏବଂ ନୂଆ ନୂଆ ଖବର ଜାଣିବା ପାଇଁ ଆମ SA news channel ସହିତ ଯୋଡ଼ି ହେଇ ରହିଥାନ୍ତୁ। SA news ହେଉଛି ସତ୍ୟ, ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ, SA news channel ସ୍ୱାଗତ କରୁଛି ଆପଣମାନଙ୍କୁ। ମୋ ସହିତ କ୍ୟାମେରାମ୍ୟାନ୍ ଚନ୍ଦ୍ରକାନ୍ତ। ତ ଦର୍ଶକ ବନ୍ଧୁ, ଆଜି ଆମର SA news channel team ଆଜି ପହଞ୍ଚି ସାରିଛି ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାର ଓଲ୍ଡ ଟାଉନ୍ ବର୍ତ୍ତମାନ, ଯେଉଁଠାରେ ଆମେ ଶୁଣିବାକୁ ପାଇଲୁ ସନ୍ତ ରାମପାଲଜୀ ମହାରାଜଙ୍କର ଏକ ଦିବସ ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ଦର୍ଶକ ବନ୍ଧୁ, ଆମେ ସତ୍ସଙ୍ଗ ଭିତରକୁ ଯିବା, ଦେଖିବା ସେଠାରେ କ'ଣ କ'ଣ ସବୁ ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସତ୍ସଙ୍ଗର ଗେଟ୍ ମୁହଁରେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଜଣେ ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁୟାୟୀ ବା ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ, ତାଙ୍କଠାରୁ ପଚାରି ବୁଝିବା। ନମସ୍କାର।
ନମସ୍କାର।
ତ ଆପଣଙ୍କ ନାମ କ'ଣ? ଆପଣ କେଉଁଠାରୁ ଆସିଛନ୍ତି?
ମୋ ନାଁ ରୋଶନ ଦାସ। ମୁଁ ଆସିଛି ନୟାଗଡ଼ ଓଲ୍ଡ ରାଜଘାଟରୁ।
ଦେଖନ୍ତୁ, ଆପଣଙ୍କର ଏଠି ମାନେ ଏଠି ଯୋଉ ଛିଡ଼ା ହେଇଛନ୍ତି ଆପଣ, ଏଇ ଯୋଉ ବାହାର ପଟେ ବସିଥିଲେ ଚେୟାର ପକେଇ, ତ ଆପଣ ଏଠି କ'ଣ କରୁଥିଲେ?
ଆମର ଏଠି ସନ୍ତ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ ଚାଲିଛି। ସତ୍ସଙ୍ଗରେ ଆମର ଏଇ ଦାସର ସେବା ଲାଗିଛି, ଯେଉଁଟାକି ଯେଉଁ ଭକ୍ତମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ପାଇଁ ଲେମ୍ବୁ ପାଣିର ସୁବିଧା କରାହେଇଛି। ସେଠିକାର ଦାସର ସେବା ଲାଗିଛି ସେଠି।
ଦେଖନ୍ତୁ, ଆମେ ସନ୍ତ ରାମପାଲଜୀ ମହାରାଜଙ୍କର ମୋବାଇଲରେ ଦେଖିଲେ, ଯେମିତି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହାଇଲାଇଟ୍ ଚାଲିଛି ଅନ୍ନପୂର୍ଣ୍ଣା ମୁହିମ, ତ ଭାଇରାଲ ହେଉଛି। ତ ମାଳିକାରେ ଯେମିତି ଆମର ବର୍ଣ୍ଣିତ ଅଛି, ତ କଳି ଯୁଗରେ ସତ୍ୟ ଯୁଗର ବାତାବରଣ ଆସିବ। ତ କିଏ ଏମିତି ଯେ ସେ ମହାନ ବ୍ୟକ୍ତି କିଏ ଯେ କାହା ମାଧ୍ୟମରେ କଳିଯୁଗରେ ସତ୍ୟଯୁଗର ବାତାବରଣ ହେଇପାରିବ, କେମିତି ଆସିପାରିବ, ତ ସେ ବିଷୟରେ ଆପଣ କିଛି ଆମର ଦର୍ଶକମାନଙ୍କୁ କହିବେ।
ଦେଖନ୍ତୁ, ମୁଁ ତ ବହୁତ ନ୍ୟୁଜ୍ ଦେଖିଛି, ବହୁତ ଚ୍ୟାନେଲ ବି ଦେଖିଛି। ସେତିକାରେ ଯେତେ ସବୁ ସାଧୁ ସନ୍ତ ମାନେ ଅଛନ୍ତି, ସବୁଠୁ ମୁଁ ଏତେ ଭିତରେ ମୁଁ ଜଣକୁ ଦେଖିପାରିଲି ଯେ ସେ ହେଉଛନ୍ତି ସନ୍ତ ରାମପାଲଜୀ ମହାରାଜ, ଯିଏକି ଏଇ କଳିଯୁଗରେ ସତ୍ୟଯୁଗର ଆଣିବାର ଚେଷ୍ଟା ବି ଚଲେଇଛନ୍ତି ଆଉ କରି ବି ସାରିଲେଣି।
କେମିତି? ଆପଣ ଯେମିତି କହିଲେ ଯେ ସନ୍ତ ରାମପାଲଜୀ ମହାରାଜ କଳିଯୁଗରେ ସତ୍ୟଯୁଗର ଆଗମନ କରିପାରିବେ, ତ ସେ କ'ଣ ଏମିତି କରୁଛନ୍ତି ଯେ କଳିଯୁଗରେ ସତ୍ୟ ଯୁଗର ବାତାବରଣ ହେଇପାରିବେ ବୋଲି ଆପଣ ଦାବାର ସହିତ କହୁଛନ୍ତି? ତ ସେଇଟା ତ ଆମର ଦର୍ଶକମାନଙ୍କୁ କୁହନ୍ତୁ, ତ ସେ ବିଷୟରେ ଆପଣ କ୍ଲାରିଫାଇ ଦିଅନ୍ତୁ ଆମର ଦର୍ଶକମାନଙ୍କୁ।
ଦେଖନ୍ତୁ, ମୁଁ ତ ସବୁ ଏତେ ସାଧୁ ସନ୍ତମାନଙ୍କୁ ଦେଖିଛି, କିନ୍ତୁ ସମସ୍ତେ ନବାର ଦେଖିଛନ୍ତି, ଦେଖିଛି, କିନ୍ତୁ ଏ ଦାସ କିନ୍ତୁ କେହି ଦବାର, କୋଉ ଦବାର ସନ୍ଥ ମୁଁ ଆଜି ଯାଏଁ ଦେଖିନଥିଲି। ଯିଏକି ଜଣେ ଅଛନ୍ତି, ସେ ହେଲେ ସନ୍ତ ରାମପାଲଜୀ ମହାରାଜ, ଯିଏକି ହରିୟାଣାରେ 200 ପଞ୍ଚାୟତ ପୁରା ପାଣିରେ ଡୁବି ଯାଇଥିଲା। ସେଠି ବି ସନ୍ତ ରାମପାଲଜୀ ମହାରାଜଙ୍କର ଅନୁଯାୟୀ ମାନେ ଯାଇକି ସବୁ ଶ୍ରଦ୍ଧାଳୁମାନଙ୍କୁ, ସବୁ ଲୋକମାନଙ୍କୁ ମାନେ ସୁବିଧା ସାହାଯ୍ୟ ସବୁ କିଛି ଦେଇକି ଏତେ ସବୁ ଇଏ କରିଛନ୍ତି। କିନ୍ତୁ ମୁଁ ସେଠି ବି ଦେଖିବାକୁ ପାଇଲିନି ଯେ କୋଉ ଶ୍ରଦ୍ଧାଳୁ, କୋଉ ସନ୍ଥଙ୍କର ସେଠି ଅନୁଯାୟୀ ନାହିଁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସନ୍ତ ରାମପାଲଜୀ ମହାରାଜଙ୍କର ଆଉ ଏକ ଶ୍ରଦ୍ଧାଳୁ ସହିତ ଯୋଡ଼ି ହେଇଛୁ, ତ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। ନମସ୍କାର।
ସାର୍।
ଆପଣଙ୍କ ନାମ କ'ଣ? ଆପଣ କେଉଁଠାରେ ଆସିଛନ୍ତି?
ମୋ ନାଁ ଶୁଭମ ଦାସ, ମୁଁ ଚଣ୍ଡେଶ୍ୱର ଖୋର୍ଦ୍ଧାରୁ ଆସିଛି।
ଦେଖନ୍ତୁ, ଆମେ ଯେମିତି ସନ୍ତ ରାମପାଲଜୀ ମହାରାଜଙ୍କର ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ ଯେ ଅନ୍ନପୂର୍ଣ୍ଣା ମୁହିମ, ତ ସେ ଅନ୍ନପୂର୍ଣ୍ଣା ମୁହିମ କ'ଣ, ସେ ବିଷୟରେ ଟିକେ ଆମର ଶ୍ରଦ୍ଧାଳୁମାନଙ୍କୁ ବା ଦର୍ଶକମାନଙ୍କୁ କହିବେ, ଅନ୍ନପୂର୍ଣ୍ଣା ମୁହିମ କ'ଣ?
ଯେମିତି ଆମ ଗୁରୁଜୀଙ୍କର ନାରା ହେଉଛି "रोटी, कपड़ा, चिकित्सा और मकान हर गरीब को देगा कबीर भगवान।" ତାଙ୍କର ଉଦ୍ଦେଶ୍ୟ ହେଉଛି କୋଇ ବି କିଛି ବି ଲୋକ ଖାଦ୍ୟ, ବସ୍ତ୍ର ଉପାସରେ କେହି ଯେମିତି ନ ରହିବା ପାଇଁ। ଯେମିତି ଶ୍ରୀକୃଷ୍ଣ ଯେମିତି ସୁଦାମାଙ୍କର ଘର ତୋଳି ଦେଇଥିଲେ, ସେଇଭଳି ଆଉ ଏକ ଜାରି କରାଯାଇଛି ଅନ୍ନପୂର୍ଣ୍ଣା ମୁହିମ। ସେଥିରେ ବି କିଛି ଲୋକ ମାନେ ଗୁରୁଜୀ ଆମର କିଛି ଲୋକଙ୍କ ପାଇଁ, ଯୋଉ ଲୋକମାନଙ୍କ ପାଇଁ ରହିବା ପାଇଁ କିଛି ଖାଦ୍ୟ, ବସ୍ତ୍ର କି ଚିକିତ୍ସା ପାଇଁ ସବୁ ମଧ୍ୟ ଯୋଗାଇ ଦିଆଯାଉଛି ଆମ ଗୁରୁଜୀଙ୍କ ତରଫରୁ।
ଠିକ ଅଛି, ଧନ୍ୟବାଦ।
ସାର୍।
संक्षेप से पुराण। जिस परब्रह्म के विषय में ज्ञान और अज्ञान से पूर्ण उक्तियों द्वारा इस प्रकार कुछ काल के बाद द्वितीय की इच्छा प्रकट की। ब्रह्म को ये ब्रह्म से शुरू होते हैं ये कहानी। अपनी लीला शक्ति से अपने लिए मूर्ति आकार की कल्पना मूर्ति।
ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଆଉ ଏକ ସନ୍ତ ରାମପାଲଜୀ ମହାରାଜଙ୍କ ଶ୍ରଦ୍ଧାଳୁଙ୍କ ସାଙ୍ଗରେ ବର୍ତ୍ତମାନ ଛିଡ଼ା ହେଇଛୁ, ତ ତାଙ୍କଠାରୁ ପଚାରି ବୁଝିବା। ନମସ୍କାର।
ନମସ୍କାର।
ଆପଣଙ୍କ ନାମ କ'ଣ? କେଉଁଠାରୁ ଆସିଛନ୍ତି?
ମୋ ନାଁ ଗୋପୀନାଥ ଦାସ, ମୁଁ ଆସିଛି ନୟାଗଡ଼ରୁ।
ଦେଖନ୍ତୁ, ଆମେ ଯେମିତି ବର୍ତ୍ତମାନ ଦେଖୁଛୁ ସୋସିଆଲ ମିଡ଼ିଆରେ ଅନ୍ନପୂର୍ଣ୍ଣା ମୁହିମ, ତ ସେ ଅନ୍ନପୂର୍ଣ୍ଣା ମୁହିମ କ'ଣ, ତ ସେ ବିଷୟରେ ଆମର ଦର୍ଶକମାନଙ୍କୁ ଟିକେ ବତାଇବେ ଯେ ଅନ୍ନପୂର୍ଣ୍ଣା ମୁହିମ କ'ଣ?
ଆମ ଗୁରୁଜୀ ହେଉଛନ୍ତି ସନ୍ତ ରାମପାଲଜୀ ମହାରାଜ। ଏ ଦିନେ ଏମିତି କ'ଣ ହେଉଥିଲା ଯେ ଗରିବ ଲୋକ ଅନାହାରରେ ପ୍ରାଣ ତ୍ୟାଗ କରିଛନ୍ତି। ସେ କହିଲେ, ନାହିଁ, ଏମିତି ଗୋଟେ କାମ କରିବା ଯେଉଁଥିରେ ଯେ ଗରିବ ଲୋକ ଅନାହାରରେ ମରିବେ ନାହିଁ। ତେଣୁକରି ତାଙ୍କ ନାଁ ଦେଇଛି ରୋଟି, କପଡ଼ା, ଶିକ୍ଷା, ଚିକିତ୍ସା और ମକାନ ହର ଗରିବକୁ ଦେଗା କବୀର ଭଗବାନ।
ତ ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ରୋଟି, କପଡ଼ା, ଶିକ୍ଷା और ମକାନ ହର କବୀର ଭଗବାନ, ତ ଏ ସନ୍ତ ରାମପାଲଜୀ ମହାରାଜ କେବଳ ତାଙ୍କର ଅନୁୟାୟୀ ବା ତାଙ୍କର ଶ୍ରଦ୍ଧାଳୁମାନଙ୍କୁ ସେ ଦେଉଛନ୍ତି ନା ପୁରା ଦେଶକୁ ଦଉଛନ୍ତି, ସେ ବିଷୟରେ ଆମର ବିସ୍ତାର ଭାବରେ କହିବେ।
ନାଇଁ, ପୁରା ପୃଥିବୀରେ ଯେତିକ ଅନାହାରରେ ଅଛନ୍ତି ସମସ୍ତଙ୍କୁ ଦେଉଛନ୍ତି, ଗୋଟେ ଦିନ ପାଇଁ ନୁହଁ। ଯେତେ ସିଏ ଯେମିତି ତାଙ୍କ କୋଳକୁ ନେଇ ସମସ୍ତେ ଜୀବନ ଥିଲା ଯେତେ ତାଙ୍କେ ରୋଜଗାର ତାଙ୍କର କେହି କରିପାରିନାହାନ୍ତି, ସେତେ ଦିନ ଆଗେ ତାଙ୍କୁ ଦେଇଥିବେ।
ଧନ୍ୟବାଦ।
ସାର୍।
ଦେଖନ୍ତୁ, ଆମର ସେ ଶ୍ରଦ୍ଧାଳୁ ଥିଲେ ସନ୍ତ ରାମପାଲଜୀ ମହାରାଜଙ୍କର, ସେ କହିଲେ ଯେ କେବଳ ତାଙ୍କର ଶ୍ରଦ୍ଧାଳୁ ତାଙ୍କ ସାଙ୍ଗରେ ଯିଏ ଯୋଡ଼ି ସେ ତାଙ୍କ ପାଇଁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଦେଶ ପାଇଁ। ଦେଶର ଯିଏ କିଏ ବି କୋଉ ସମୟରେ ପଳେଇ ଆସିବେ, ଟୋଟାଲ ପୁରା ବିଶ୍ୱକୁ ବି ସନ୍ତ ରାମପାଲଜୀ ମହାରାଜ ଦେଇପାରିବେ, ସେ କଥା ମଧ୍ୟ ସେ କହିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ତ ରାମପାଲଜୀ ମହାରାଜଙ୍କର ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ିଛନ୍ତି, ତ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ନମସ୍କାର।
ନମସ୍କାର।
ଆପଣଙ୍କ ନାମ କ'ଣ, କେଉଁଠାରୁ ଆସିଛନ୍ତି?
ମୋ ନାଁ ସୌଦାମିନୀ ଅଛି, ମୋର ଗ୍ରାମ ବାଣୀଗଛାରେ ମୁଁ ଆସିଛି।
ଦେଖନ୍ତୁ, ଆମେ ଯେମିତି ବର୍ତ୍ତମାନ ସୋସିଆଲ ମିଡ଼ିଆ ଦେଖିବାକୁ ପାଉଛୁ ଯେ ଯେମିତି ହରିୟାଣାରେ ଯେଭଳି ବନ୍ୟା ପରିସ୍ଥିତି ହୋଇଥିଲା, ତ ସେ ଯେଉଁ ଆମେ ନ୍ୟୁଜ୍ ମାଧ୍ୟମରେ ବା ଚ୍ୟାନେଲ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛୁ ଯେ ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁୟାୟୀ ମାନେ ସବୁ ଯାଇକି ତାଙ୍କୁ ହେଲ୍ପ କରୁଛନ୍ତି। ତ ଏଭଳି ଯେଉଁ ହେଲ୍ପ କରୁଛନ୍ତି, ଆମର ଦର୍ଶକମାନଙ୍କୁ ସେ ବିଷୟରେ ବିସ୍ତାର ରୂପରେ ବତାନ୍ତୁ ଯେ ସେମାନେ କ'ଣ କ'ଣ ସବୁ ସନ୍ଥ ରାମପାଲଜୀ ମହାରାଜର ଅନୁୟାୟୀ ମାନେ ସାହାଯ୍ୟ କରୁଛନ୍ତି ବା ହେଲ୍ପ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ସମସ୍ତେ ଦେଖୁଛନ୍ତି ନ୍ୟୁଜରେ, ଯେମିତି ହରିୟାଣାର 200 ଗ୍ରାମ ବୁଡ଼ି ଯାଇଥିଲା ପାଣିରେ, ସମସ୍ତଙ୍କ ପାଣି ନିଷ୍କାସିତ କରିଥିଲେ। ଆଉ ଏମିତି ମଟର ଶହ ଶହ ଲଗେଇକି ସମସ୍ତଙ୍କ ପାଣି କାଢ଼ିଲେ, ଯାହାକୁ ଯାହା ଆବଶ୍ୟକ ତାହାକୁ ଯାହା ଯୋଗେଇଲେ। ମାନେ ଯେମିତିକି ପାଣିରେ ଭାସି ଯାଉଥିବାରୁ ସେମାନେ ଖାଦ୍ୟ ବି ପାଉନଥିଲେ ଖାଇବାକୁ, ଆଉ ଫସଲ ବି ନଷ୍ଟ ହେଇଯାଉଥିଲା ପାଣି ବୁଡ଼ିକି। ଆଉ ସେଇ ପାଣି କାଢ଼ିକି ଫସଲ ତାଙ୍କର ଉଦ୍ଧାର କଲେ, ଆଉ ଖାଇବାକୁ ସମସ୍ତଙ୍କୁ ଖାଦ୍ୟ ବି ଯୋଗାଇ ଦିଆଗଲା। ଆଉ ଏମିତି ହରିୟାଣାରେ ବୋଲି ନୁହନ୍ତି, ମାନେ ସମଗ୍ର ବିଶ୍ୱରେ ଗୁରୁଜୀ ଏମିତି ଜଣେ ସାଧୁ ଅଛନ୍ତି, ଆମେ ଦୁନିଆରେ ଦେଖିନୁ ଏମିତି ସାଧୁ, ଯୋଉଠିକି ସାଧୁମାନେ ମାନେ ସାଧୁ ଥାଆନ୍ତି ଯେ ଜଣଙ୍କଠୁ ଆଦାୟ କରନ୍ତି, ଆଦାୟ କରିବା ଶିଖନ୍ତି, କିନ୍ତୁ ଏମିତି ଦିଲଖୁସିରେ ଦାନ କରିବାଟା ଆମେ କେବେ ଦେଖିନଥିଲୁ। ଏମିତି ସାଧୁ, ଏମିତି ସନ୍ଥ ମାନେ ଭାରତ ବର୍ଷରେ ଜନ୍ମ ହେଇଛନ୍ତି, ଅଛନ୍ତି, ଯୋଉଟାକି ନିଜର ବିନା ସ୍ୱାର୍ଥରେ ସମସ୍ତଙ୍କୁ ଦାନ କରୁଛନ୍ତି। ଯାହାକୁ ଯାହା ଆବଶ୍ୟକ, ଯାହାକୁ କାହାକୁ ଶିକ୍ଷା ଦରକାର ତ କାହାକୁ ଖାଦ୍ୟ ଦରକାର ତ କାହାକୁ ବାସଗୃହ ଦରକାର, ଆଉ ଯାହାକୁ ଯାହା ଆବଶ୍ୟକ ତାହାକୁ ତାହା ଯୋଗାଇ ଦଉଛନ୍ତି। ମୁଁ ଏତିକି ଏଇଥିପାଇଁ ବିନମ୍ର ଅନୁରୋଧ କରୁଛି।
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଯେମିତି ସାଧୁ ଅଛନ୍ତି ଯେ ଆପଣ ଦେଖିଛନ୍ତି ସମସ୍ତେ ମାଗିକି ନେବାର, ତ ଏ ଯେ ସାଧୁ ଜଣେ ଯେମିତି କହିଲେ ଯେ ସେ ସାଧୁଙ୍କ ନାଁ କଣ? ଆପଣ ତ ନାଁ କହୁନାହାନ୍ତି। ସେ ସାଧୁ ଯିଏ ବା ହେଲ୍ପ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି, ସିଏ କିଏ?
ସେ ହଉଛନ୍ତି ଜଗତ ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜ, ଯିଏକି ସାରା ବିଶ୍ୱକୁ, ସାରା ସମଗ୍ର ବିଶ୍ୱକୁ ମାନେ ସମସ୍ତଙ୍କୁ ଏକ ଭାବରେ ଦେଖନ୍ତି, ସବୁ ସନ୍ତାନକୁ ଏକ ଭାବରେ ଦେଖନ୍ତି, ଆଉ ସମସ୍ତଙ୍କୁ ସବୁ ମାର୍ଗରେ ସାହାଯ୍ୟ କରନ୍ତି। ଆଉ ଦେଖନ୍ତୁ ଯାହା
ଦେଖନ୍ତୁ, ଯେମିତି ଆପଣ କହିଲେ, ଆପଣ ବର୍ତ୍ତମାନ ଯୋଉ ଆମର ଦର୍ଶକମାନେ ଆପଣମାନଙ୍କୁ ଦେଖୁଛନ୍ତି, ତ ଆପଣ ତାଙ୍କୁ କଣ ସନ୍ଦେଶ ଦେବେ, କଣ ବାର୍ତ୍ତା ଦେବେ?
ମୁଁ ସେଇମାନଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଏତିକି ଅନୁରୋଧ କରୁଛି, ଏତିକି ବିନମ୍ର ପ୍ରାର୍ଥନା କରୁଛି ଯେ ସମସ୍ତେ ଭାଇ ଭଉଣୀ ମା ବାପା ସମସ୍ତେ ଦେଖୁଛନ୍ତି ତ, ଆଉ ସମସ୍ତେ ଗୁରୁଜୀଙ୍କର ମାନେ ସନ୍ତ ରାମପାଲଜୀ ମହାରାଜଙ୍କର ଯୋଉ ସତ୍ସଙ୍ଗ ଆସୁଛି ୟୁଟ୍ୟୁବ ଚ୍ୟାନେଲରେ, ତ ଆପଣ ସମସ୍ତେ ଶୁଣନ୍ତୁ। ଆଉ ଜ୍ଞାନଗଙ୍ଗା ପୁସ୍ତକ ବି ମାଗଣାରେ ଦିଆଯାଉଛି, ସେମାନେ ଜ୍ଞାନଗଙ୍ଗା ବହିକି ବି ଅର୍ଡର କରନ୍ତୁ, ପଢ଼ନ୍ତୁ ଆଉ ଅନୁସରଣ କରନ୍ତୁ। ଆଉ ଯୋଉ ଟିଭିରେ ବି ଆସୁଛି 7:30 ସନ୍ଧ୍ୟା ସାଧନା ଚ୍ୟାନେଲ, ସେଇଠି ଗୋଟେ ନମ୍ବର ବି ଆସୁଛି, ଆଉ ସେଇ ନମ୍ବରକୁ ବି କଲ୍ କରିକି ଆପଣ ଯୋଗାଯୋଗ କରନ୍ତୁ।
ଧନ୍ୟବାଦ।
ସତ୍ସଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଏସ୍ଏ ନ୍ୟୁଜ୍ ଆଜି ପହଞ୍ଚିସାରିଛି କଟକ ଜିଲ୍ଲା ସିଟି ଅନ୍ତର୍ଗତ ଚାଉଳିଆଗଞ୍ଜ ମା ଅପର୍ଣ୍ଣା ମନ୍ଦିର ଠାକୁରାଣୀଠାରେ, ଯେଉଁଠି ଆମେ ଶୁଣିବାକୁ ପାଇଲୁ ସନ୍ଥ ରାମପାଲଜୀ ମହାରାଜଙ୍କର ଏକ ଦିବସର ସତ୍ସଙ୍ଗ ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, ଏଠାକାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ ଆମେ ଭିତରକୁ ଯାଇ ଦେଖିବା ସବୁ। ଚାଲନ୍ତୁ ଦର୍ଶକ ବନ୍ଧୁ। କିଛି ବାଟ ଆଗକୁ ଆସିଲା ପରେ ଆମେ ଦେଖିବାକୁ ପାଇଲୁ ଜଣେ ଭାଇ ଠିଆ ହେଇଛନ୍ତି। ତାଙ୍କୁ ଏ ସନ୍ଥ ରାମପାଲଜୀ ମହାରାଜ ଯେଉଁ ସତ୍ସଙ୍ଗ ଆୟୋଜନ କରାଯାଇଛି, ତାଙ୍କୁ ଏ ବିଷୟରେ ପଚାରି ବୁଝିବା ସେ ଏଠି କାହିଁକି ଠିଆ ହେଇଛନ୍ତି। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ବିଜୟ ଦାସ, ମୁଁ ସାଲେପୁର, କଟକ ସାଲେପୁର ଆସିଛି।
ଆଜ୍ଞା, ଆପଣ ଏଠି କାହିଁକି ଠିଆ ହେଇଛନ୍ତି?
ଆଜି ଆମ ଗୁରୁଜୀଙ୍କର ଏକ ଦିବସୀୟ ସତ୍ସଙ୍ଗ ଚାଉଳିଆଗଞ୍ଜ ଠାରେ ହେଉଛି, ଯେଉଁଟାକି ଆମେ ସତ୍ସଙ୍ଗ ଆୟୋଜନ କରାଯିବାର ଯେଉଁ ପାର୍କିଂ ସ୍ଥଳୀ ଅଛି ଆଜ୍ଞା, ସେଠି ସେବା ଦାୟିତ୍ୱ ନେଇଛି। ଦାସର ସେବା ପାର୍କିଂ ସ୍ଥଳୀରେ ଅଛି।
ପାର୍କିଂରେ ଆପଣ ସବୁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ଭଗତ ଶ୍ରଦ୍ଧାଳୁମାନଙ୍କ ପାଇଁ?
ଗୁରୁଜୀଙ୍କର ଯେଉଁ ସତ୍ସଙ୍ଗ ଦେଖିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନଙ୍କର ବାଇକ୍ ଗୁଡ଼ିକୁ ସାଇଡ୍ ରଖାଯାଉଛି ଏବଂ ରାସ୍ତାର ସୁବିଧା କରାଯାଉଛି ଏବଂ ଭକ୍ତମାନଙ୍କର ଯେମିତି ସୁବିଧା ହେବ ସେ ବ୍ୟବସ୍ଥା କରାଯାଉଛି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଏଠି ଜଣେ ଭାଇଙ୍କଠୁ ବୁଝିଲୁ ଯେଉଁ ସେ ସନ୍ଥ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗ ଶ୍ରବଣ କରିବା ସହିତ ଏଠି ସେବାରେ ଉପସ୍ଥିତ ଅଛନ୍ତି ଏବଂ ଗାଡ଼ି ଗୁଡ଼ାକୁ ପାର୍କିଂରେ ସଜେଇ ଯେଉଁ ଜଗତ ଆମର ଶ୍ରଦ୍ଧାଳୁମାନେ ସନ୍ଥ ରାମପାଲଜୀ ମହାରାଜ ସତ୍ସଙ୍ଗ ଶୁଣିବାକୁ ଆସୁଛନ୍ତି, ତାଙ୍କର ସବୁ ବ୍ୟବସ୍ଥା କରେଇ ଆଉ ସତ୍ସଙ୍ଗ ଏ ସେବାକୁ ଆଗକୁ ନେଉଛନ୍ତି। ଆଉ ଜଣେ ଭାଇ ଏଠି ଠିଆ ହେଇଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଉ ଏଠି ସେ କାହିଁକି ଠିଆ ହେଇଛନ୍ତି, ତାଙ୍କର ଏଠି କ'ଣ ସେବା ଲାଗିଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମୋ ନାଁ ପ୍ରଦୀପ୍ତ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା ଆଜ୍ଞା, ଆପଣଙ୍କର କ'ଣ ଏଠି ସେବା ଲାଗିଛି?
ଜୋତା ସେବା ଲାଗିଛି ଆଜ୍ଞା। ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କ ଜୋତା କେମିତି ହଜି ନ ଯାଉ, ଅସୁବିଧା ନ ପଡ଼ନ୍ତୁ, ସେଥିପାଇଁ ଏ ସେବାରେ ମୁଁ ନିୟୋଜିତ।
ଧନ୍ୟବାଦ ଆଜ୍ଞା।
ସାର୍।
ଦର୍ଶକ ବନ୍ଧୁ, ଆମେ ଏବେ ସତ୍ସଙ୍ଗ ସ୍ଥଳୀରେ ପହଞ୍ଚି ସାରିଛେ। ଚାଲନ୍ତୁ ଦେଖିବା ସତ୍ସଙ୍ଗ ସ୍ଥଳୀରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଦର୍ଶକ ବନ୍ଧୁ, ଜଣେ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ସତ୍ସଙ୍ଗ ବିଷୟରେ ଆଉ ସତ୍ସଙ୍ଗରେ ସେ ଆସିବାର କାରଣ କ'ଣ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ଏ ଦାସର ନାମ ହେଉଛି ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ବ୍ଲକ, ବଡ଼ମୋହନପୁର ପଞ୍ଚାୟତରୁ ଆସିছে।
ଆଚ୍ଛା, ଆପଣ ଏ ସତ୍ସଙ୍ଗକୁ ଆଜି ସଣ୍ଡେରେ ଯେଉଁ ଆସିଛନ୍ତି, ତ ଆପଣ ଆସିବାର ଉଦ୍ଦେଶ୍ୟ କ'ଣ ଆଉ ଏଠୁ କ'ଣ ଆପଣ ଶିକ୍ଷା ଆଉ ଲାଭ କ'ଣ ପାଉଛନ୍ତି?
ସତ୍ସଙ୍ଗରୁ ଆସିବା ମୂଳ ଉଦ୍ଦେଶ୍ୟ, ସଦଗୁରୁ ରାମପାଲଜୀ ମହାରାଜ ଶାସ୍ତ୍ର ଅନୁକୂଳ ଭକ୍ତି ଦେଉଛନ୍ତି। ଯେଉଁଟା ଆମର ବେଦ ଶାସ୍ତ୍ରରେ ଗୂଢ଼ ରହସ୍ୟ ଲୁଚି ରହିଛି, ତାହା ଜନସମାଜକୁ ଦେଉଛନ୍ତି। ଯେଉଁ ଭକ୍ତି କରିବା ଦ୍ୱାରା ଆମର ଭକ୍ତ ସମାଜର ଅପାର ଲାଭ ହେଇପାରିବ ଆଉ ହେଉଛି ମଧ୍ୟ।
ଆପଣଙ୍କୁ କ'ଣ ସବୁ ଲାଭ ମିଳିଛି ଆଜ୍ଞା?
ଆଜ୍ଞା, ପ୍ରଥମେ ତ ମୋର ଆଧ୍ୟାତ୍ମିକ ଲାଭ ହେଇଛି ଯେ କି ମୁଁ ତ ଶାସ୍ତ୍ର ବିରୁଦ୍ଧ ସାଧନା କରୁଥିଲି, ବର୍ତ୍ତମାନ ଶାସ୍ତ୍ର ଅନୁକୂଳ ସାଧନା ମୁଁ କରୁଛି, ଯେଉଁଟାକି ମୋର ସମ୍ପୂର୍ଣ୍ଣ ଲାଭ ପରମାତ୍ମା ଦୟାରୁ ସବୁ ଲାଭ ମୋତେ ମିଳୁଛି।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ସତ୍ସଙ୍ଗ ସ୍ଥଳରେ ଦେଖିପାରୁଥିବା ଜଣେ ଭଉଣୀ ଉପସ୍ଥିତ ଅଛନ୍ତି, ତାକୁ ଟିକେ ସତ୍ସଙ୍ଗ ବିଷୟରେ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ନମିତା ଦାସୀ, ମୁଁ ଖୋର୍ଦ୍ଧାରୁ ଆସିଛି।
ଆଚ୍ଛା, ଆଜି ଯେଉଁ ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ ଆୟୋଜନ କରାଯାଇଛି, ଏ ସତ୍ସଙ୍ଗ ବିଷୟରେ ଆପଣ କ'ଣ କହିବେ?
ଆମେ ଆଜି ସତ୍ସଙ୍ଗ ରାମପାଲଜୀ ମହାରାଜଙ୍କ ସତ୍ସଙ୍ଗକୁ ଆସିଛୁ। ସେ ଆମକୁ ଆଧ୍ୟାତ୍ମିକତା ବିଷୟରେ ବୁଝାଉଛନ୍ତି। ଆମେ ତାଙ୍କଠାରୁ ଯେଉଁ ଆମେ ସବୁ ପୂର୍ବରୁ ଯେଉଁ ଓଷା ବ୍ରତ ଉପବାସ ସବୁ କରୁଥିଲେ, ତାର କୌଣସି ମୂଲ୍ୟ ନାହିଁ। ଆଉ ସେ ଆମକୁ ସତ୍ ମାର୍ଗ ଦେଖାଉଛନ୍ତି। ଯେଉଁ ସବୁ ଦୁଃଖ କଷ୍ଟ ଆମ ଜୀବନରେ ଅଛି, ଆମ ରୋଗ ବ୍ୟାଧି ସବୁ କିଛି ଅଛି, ସେ ଆମକୁ ରକ୍ଷା ମିଳୁଛି, ଉପଶମ ମିଳୁଛି ଆମକୁ।
ଠିକ ଅଛି, ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୁଁ ଆଜ୍ଞା, ମୋ ନାଁ ବରୁଣ କୁମାର ଦାସ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାସିଳତା ଗ୍ରାମରୁ ଆସିଛି।
ଆଚ୍ଛା, ସନ୍ଥ ରାମପାଲଜୀ ମହାରାଜଙ୍କର ଉଦ୍ଦେଶ୍ୟ କ'ଣ ସବୁ କହିପାରିବେ?
ଆଜ୍ଞା, ଏଇଠି ଗୋଟେ ପୋଷ୍ଟର ମରା ଅଛି ସନ୍ତ ରାମପାଲଜୀ ମହାରାଜଙ୍କର। ପ୍ରଥମ ଉଦ୍ଦେଶ୍ୟ ତାଙ୍କର ବିଶ୍ୱକୁ ସତ୍ୟ ଭକ୍ତି ଦେଇ ମୋକ୍ଷ ପ୍ରଦାନ କରିବା। ଦ୍ୱିତୀୟ ଉଦ୍ଦେଶ୍ୟ ତାଙ୍କର ରହୁଛି ସମାଜରୁ ଜାତିଭେଦ ଦୂର କରିବା। ତୃତୀୟରେ ରହୁଛି ଯୌତୁକ ରୂପୀ କୁପ୍ରଥା ମୂଳରୁ ଉତ୍ପାଟନ କରିବା। ଚତୁର୍ଥରେ ରହୁଛି ସମାଜରୁ ସମସ୍ତ ପ୍ରକାର ନିଶା ଦୂର କରିବା। ପଞ୍ଚମରେ ରହୁଛି ସମାଜରୁ ଭ୍ରଷ୍ଟାଚାର ସମାପ୍ତ କରିବା। ଷଷ୍ଠରେ ରହୁଛି ସମାଜରୁ ଅନ୍ଧବିଶ୍ୱାସକୁ ସମାପ୍ତ କରିବା। ସପ୍ତମରେ ରହୁଛି ସମାଜରେ ଶାନ୍ତି ଓ ଭ୍ରାତୃଭାବ ସ୍ଥାପିତ କରିବା। ଅଷ୍ଟମରେ ରହୁଛି ଯୁବପିଢ଼ି ମଧ୍ୟରେ ନୈତିକ ଓ ଆଧ୍ୟାତ୍ମିକ ଚେତନା ଜାଗୃତି କରିବା। ସନ୍ତ ମହାରାଜଙ୍କର ଇଏ ହେଉଛି ପ୍ରଥମ ଲକ୍ଷ୍ୟ।
ଠିକ ଅଛି, ନମସ୍କାର ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଟିକେ ପୂର୍ବରୁ ସନ୍ଥ ରାମପାଲଜୀ ମହାରାଜଙ୍କ ଯେଉଁ ସତ୍ସଙ୍ଗ ଆୟୋଜନ କରାଯାଇଥିଲା, କୋଉ ଭଳିଆ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଶ୍ରଦ୍ଧାଳୁମାନେ ବସି ସତ୍ସଙ୍ଗ ଶୁଣୁଥିଲେ। ଏଇଭଳିଆ ଆପଣ ଏସଏ ନ୍ୟୁଜ୍ ସହିତ ଆପଣ ନୂଆ ନୂଆ ଖବର ସହ ଯୋଡ଼ି ରୁହନ୍ତୁ। ଆଗକୁ ଆପଣ ଏଇଭଳିଆ ନ୍ୟୁଜ୍ ପାଇବାକୁ ହେଲେ ଆପଣ ଏସଏ ନ୍ୟୁଜ୍ର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କ୍ୟାମେରାମ୍ୟାନ୍ ଲକ୍ଷ୍ମୀଧର ଦାସ ସହିତ ମୁଁ ଅର୍ଜୁନ, ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଆମେ ସତ୍ସଙ୍ଗ ସ୍ଥଳ ପାଖେ ପହଞ୍ଚି ଗଲୁ ନା। ମୁଇଁ କ୍ୟାମେରାମ୍ୟାନ୍କେ କହିବି ଇନ ଟିକେ ଦୃଶ୍ୟ ଦେଖାବେ। ଦେଖନ୍ତୁ, ସୁନ୍ଦର ଭାବେ ଦୂର ଦୂରରୁ ଆସିଥିବା ଶ୍ରଦ୍ଧାଳୁମାନେ ତାଙ୍କର ଗାଡ଼ି ମୋଟର ମାନକେ ବ୍ୟବସ୍ଥିତ ଭାବରେ ରଖିଛନ୍। ଦେଖବାକେ ଗୋଟେ ଆକର୍ଷଣୀୟ ଲାଗୁଛେ। ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଚପଲ ଜୋତା ମାନକେ ବି କେତେ ସୁନ୍ଦର ଭାବେ ବ୍ୟବସ୍ଥିତ ଭାବରେ ରଖିଛନ୍। ଇନ ଜଣେ ଶ୍ରଦ୍ଧାଳୁ ସନ୍ତ ରାମପାଲଜୀ ମହାରାଜଙ୍କର ଆଧ୍ୟାତ୍ମିକ ସାହିତ୍ୟ ଯେନ୍ତାକି ଜ୍ଞାନ ଗଙ୍ଗା ଓ ଜୀବନର ମାର୍ଗ ରଖିଛନ୍। ଚାଲ ଆମେ ତାଙ୍କରନୁ କିଛି ଜାନବାକେ ଚାହିଁମା। ନମସ୍କାର ମ୍ୟାମ୍।
ନମସ୍କାର।
ଆପଣଙ୍କର ନାଁ କାଣା, ଆପଣ କେନୁ ଆସିଛନ୍?
ମୋ ନାଁ ସୌଭାଗ୍ୟ ଦାସୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ବ୍ରାହ୍ମଣୀଗୁଡ଼ାରୁ ଆସିଛେ।
ଆପଣ ଯେନ୍ ଇନ ଜ୍ଞାନ ଗଙ୍ଗା ଓ ଜୀବନର ମାର୍ଗ ପୁସ୍ତକଟା ରଖିଛନ୍, ଏଟାର ମୂଲ୍ୟ କେତେ?
ଜ୍ଞାନ ଗଙ୍ଗା ଜୀବନର ମାର୍ଗର ମୂଲ୍ୟ ତ 20 ଟଙ୍କା।
20 ଟଙ୍କା? ଏତେ ଶସ୍ତାରେ କେନ୍ତା ବିକ୍ରି କରୁଛନ୍?
ତମେ ଜାନବା ଯେ ପ୍ରିଣ୍ଟ ଏଖା ପ୍ଲସ୍ 100 ଟଙ୍କା ପ୍ଲସ୍ ଏକା ପଡ଼ବା ପ୍ରିଣ୍ଟ ଏଖା। ତ ପରମାତ୍ମାଙ୍କ ଦୟାରୁ ଇନ ଚାରି ବେଦ, ଛଅ ଶାସ୍ତ୍ର, 18 ପୁରାଣର ସାରାଂଶ ରହିଥିବାରୁ ପରମାତ୍ମା ଦୟାରୁ 20 ଟଙ୍କାରେ ଦିଆଯାଉଛି।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ।
ଦେଖିଲେ ଦର୍ଶକ ବନ୍ଧୁ, ସନ୍ତ ରାମପାଲଜୀ ମହାରାଜ ସମାଜ ସୁଧାର କାଜେ କେତେ ସୁନ୍ଦର ପଦକ୍ଷେପ ନେଇଛନ୍। ବର୍ତ୍ତମାନ ବି ଆମେ ମେନ୍ ପଣ୍ଡାଲ ଭିତରକେ ପ୍ରବେଶ କର୍ମା। ମୁଇଁ ଇନ ଟିକେ ଦୃଶ୍ୟ ଦେଖାବେ। କେତେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧିକି ଶୃଙ୍ଖଳିତ ଭାବରେ ବସିକି ସତ୍ସଙ୍ଗ ଶୁଣୁଛନ୍। ମା ଭଉଣୀମାନେ ସନାତନ ପରମ୍ପରା ଅନୁସାରେ ମୁଡ଼େ ଉର୍ଣ୍ଣା ଢାକିକି ବସିଛନ୍। ବାସ୍ତବରେ ଆଜି ଗୋଟେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଛି ଆଉ ସମାଜରେ ଗୋଟେ ସନ୍ଦେଶ ମିଳୁଛେ ଯେ ଭଗବାନ ପାଖରେ ଆମେ କେତେ ଅଧୀନ ହୋଇକି ରହିବା କଥା, ତାର ପରିଚୟ ମିଲୁଛେ।
बाहर काट के गोरखनाथ बना दिया। फिर गोरखनाथ चरणों में गिर गया।
ତ ଚାଲନ୍, ସନ୍ତ ରାମପାଲଜୀ ମହାରାଜଙ୍କର ଶିଷ୍ୟ ଜଣେ ଆମ ସଙ୍ଗେ ଯୋଡ଼ି ଯାଇଛନ୍, ତାଙ୍କରନୁ ପଚାରି ବୁଝମା। ନମସ୍କାର ସାର୍।
ନମସ୍କାର।
ଆପଣର ନାଁ କାଣା, ଆପଣ କେନୁ ଆସିଛନ୍?
ମୋର ଉପେନ୍ଦ୍ର ଦାସ, ମୁଇଁ ଜୟପାଟଣା ବ୍ଲକରୁ ଆସିଛେ, କଳାହାଣ୍ଡି।
ଆଜି ଯେନ୍ ଇନ ଆଧ୍ୟାତ୍ମିକ ସତ୍ସଙ୍ଗଟା ହଉଛେ, ଇନର ଉଦ୍ଦେଶ୍ୟ କାଣା?
ବନ୍ଦୀ ଛୋଡ଼ ସଦଗୁରୁ ରାମପାଲଜୀ ମହାରାଜଙ୍କର ମାସିକ ଏକଦିବସୀୟ ସତ୍ସଙ୍ଗ ଏନେ ହଉଛେ। ତ ଏଇ ସତ୍ସଙ୍ଗରେ ଆମେ ଯେତ୍କି ବି ଆମର ଭଗତ ଆତ୍ମା ମାନେ ଆସିଛୁଁ, ପରମାତ୍ମାର ସତ୍ସଙ୍ଗ ଶୁଣମା, ଯେନ୍ ସତ୍ସଙ୍ଗରେ କି ପରମାତ୍ମା ବେଦ, ଗୀତା, 18 ପୁରାଣ ଏସବୁକେ ନେଇକରି ସେ ଜୀବନର ମୋକ୍ଷ ଲାଗି, ଆତ୍ମାମାନଙ୍କର ମୋକ୍ଷ ଲାଗି ଯେନ୍ ସତ୍ସଙ୍ଗ ପ୍ରବଣ ଦେଇଛନ୍, ଶୁଣବାର୍ ଲାଗି ଆମେ ଆସିଛୁଁ ଏ ଜାଗାରେ।
ସନ୍ତ ରାମପାଲଜୀ ମହାରାଜ ସମାଜ ସୁଧାର ପାଇଁ କେନ୍ କେନ୍ ସବୁ ପଦକ୍ଷେପ ନେଇଛନ୍?
ରାମପାଲଜୀ ମହାରାଜ ସମାଜ ସୁଧାର ଲାଗି ଆମର ଯେମିତି ଆମର ସମାଜରେ ନିଶା ଗୋଟେ କୁପ୍ରଥା, ସେ ନିଶା ନିବାରଣ କରବାର୍ ଲାଗି ଯେନ୍ ଭକ୍ତମାନେ ବି ଆସୁଛୁଁ, ତାଙ୍କର ସତ୍ସଙ୍ଗ ଶ୍ରବଣ କରି ସାରିଲା ପରେ ହିଁ ଅଟୋମେଟିକ୍ ତାଙ୍କର ମନ୍ତ୍ର ଜପ କଲେ ନିଶା ନିବାରଣଟା ହେଇଯାଉଛେ। ତାପରେ ପରମାତ୍ମା ଆମର ଦେହେଜ ମୁକ୍ତ ବିବାହ କରୁଛନ୍, ଯେନ୍ ମୁକ୍ତ ମାନେ ଯେନ୍ ଦେହେଜରେ ଆମର ବେଟି ଝିଅମାନଙ୍କର ଅନେକ ତାମାନେ ହଇରାଣ ହେଉଥିଲେ, ଦରକାର ହେଲେ ମୃତ୍ୟୁବରଣ ବି କରୁଥିଲେ, ସେସବୁ ନିବାରଣ କରିକରି ପରମାତ୍ମା ଏ ସମାଜର ବିବାହର ଯେନ୍ ବାହ୍ୟ ଆଡ଼ମ୍ବର ଥିଲା, ସେଟା ଶେଷ କରି କରି ଏ ସରଳ ପ୍ରଥାରେ ପରମାତ୍ମା ବଚନ 17 ମିନିଟ୍ର ବଚନରେ ବିବାହ ସମ୍ପନ୍ନ କରୁଛନ୍, ଯେନ୍ଟାକି ଆମର ସମାଜ ସୁଧାର ଲାଗି ବହୁତ ଲାଭ ହଉଛେ। ତାପରେ ପରମାତ୍ମା ଆମର ଅନ୍ନପୂର୍ଣ୍ଣା ମୁହିମ ବୋଲିକରି ଏକ ମୁହିମ ବି ଚଲେଇଛନ୍।
ସାର୍, ଅନ୍ନପୂର୍ଣ୍ଣା ମୁହିମ କହିଲେ କାଣା?
ଯେନ୍ ଅନ୍ନପୂର୍ଣ୍ଣା ମୁହିମ କଥା କହୁଛନ୍, କବୀର ପରମେଶ୍ୱର ସେ ତାଙ୍କର ସତ୍ସଙ୍ଗରେ କହେସନ୍, ସ୍ଲୋଗାନରେ ବି କହୁଛନ୍ ଯେ ଶିକ୍ଷା, रोटी, कपड़ा और मकान, शिक्षा, स्वास्थ्य हर गरीब को देगा କବୀର ଭଗବାନ ବୋଲିକରି ଏ ମୁହିମଟା ଚାଲିଛେ। ଆର୍ ଯେନ୍ ମାନେ ଯେନ୍ ଏରିଆରେ, ଯେନ୍ ଅଞ୍ଚଳରେ ସେମାନେ ଗରିବ ଦୁଃଖୀ ଅଛନ୍, ଯେନ୍ମାନେ କି ଖାଇବାର୍ ଲାଗି ନାଇଁ ପାଇବାର୍, ରହବାର୍ ଲାଗି ଘର୍ ନେଇନା, ତ ସେ ପ୍ରକାର ଲୋକେ ଚିହ୍ନଟ କରି କରି ପରମାତ୍ମାଙ୍କର ଶରଣରେ ନେଇ ଆସିଲେ ବି ପରମାତ୍ମା ତାଙ୍କୁ ସାହାଯ୍ୟ କରୁଛନ୍, ଯେନ୍ ସାହାଯ୍ୟରେ ମାନେ କିଏ ବି ଯେନ୍ତା ଭୋକା ନାଇଁ ମରବା, କିଏ ବି ରୋଗୀ ଦୁଃଖୀ କରି ନାଇଁ ମରବା, ସେଥିର୍ଲାଗି ପରମାତ୍ମା ସେ ଦୁଃଖୀ ରହିକି ସେବା କରବାର୍ ଲାଗି ଇ ଅନ୍ନପୂର୍ଣ୍ଣା ମୁହିମଟା ଚଲେଇଛନ୍।
ଧନ୍ୟବାଦ ସାର୍।
ସତ୍ ସାହେବ।
ଶୁଣିଲେ ଦର୍ଶକ ବନ୍ଧୁ, ସନ୍ତ ରାମପାଲଜୀ ମହାରାଜ ଅନ୍ନପୂର୍ଣ୍ଣା ମୁହିମ ମାଧ୍ୟମରେ ନିହାତି ଗରିବ ପରିବାର ମାନକେ ଖାଦ୍ୟ, ବସ୍ତ୍ର, ଚିକିତ୍ସା ଯୋଗାଇ ଦିଆ ଦେଉଛନ୍। ଜଣେ ସନ୍ତ ସମାଜ ସୁଧାର ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍, ଇତାରନୁ ବଡ଼ କଥା ଆଉ କାଣା? ତ ଚାଲନ୍, ଆଉ ଜଣେ ଶ୍ରଦ୍ଧାଳୁକେ ପଚାରି ବୁଝମା। ନମସ୍କାର ସାର୍।
ନମସ୍କାର।
ଆପଣର ନାଁ କାଣା, ଆପଣ କେନୁ ଆସିଛନ୍?
ସୁବେ ନାୟକ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି।
ସାର୍, ଭାରତବର୍ଷରେ ଏତେ ସାରା ଧର୍ମଗୁରୁ ଅଛନ୍, ତଥାପି ଆପଣ ସନ୍ତ ରାମପାଲଜୀ ମହାରାଜ ଲୋକନୁ ହିଁ କାଏଁ ନାମ ଦୀକ୍ଷା ନେଲେ?
ସନ୍ତ ରାମପାଲଜୀ ମହାରାଜ ଚାରି ବେଦ, ଛଅ ଶାସ୍ତ୍ର, 18 ପୁରାଣର ପ୍ରମାଣ ଦେଇକରି ଭକ୍ତି ବତାସନ୍। ଆରୁ ଯେତେ ଧର୍ମଗୁରୁ ଅଛନ୍, ସେମାନେ ଶାସ୍ତ୍ର ବିରୁଦ୍ଧ ସାଧନା ବତାସନ୍।
ଆମର ଚ୍ୟାନେଲ ମାଧ୍ୟମରେ ଯେନ୍ମାନେ ଆପଣକେ ଦେଖୁଛନ୍, ଆପଣ ତାଙ୍କେ କାଣା କହିବା ଲାଗି ଚାହିଁବେ?
ମୁଇଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଜ୍ଞାନ ଗଙ୍ଗା, ଜୀବନର ମାର୍ଗ, ଗୀତା ତେରା ଜ୍ଞାନ ଅମୃତ ପଢ଼ିକରି ଗୁରୁଜୀ ଶରଣକେ ଆସିକରି ନିଜର ଜୀବନ କଲ୍ୟାଣ କରନ୍।
ଧନ୍ୟବାଦ ସାର୍।
ସତ୍ ସାହେବ।
ନମସ୍କାର ସାର୍, ଆପଣର ନାଁ କାଣା, ଆପଣ କେନୁ ଆସିଛନ୍?
ମୋର ନାଁ ହେଉଛି ଜଗବନ୍ଧୁ ପଟେଲ ଆଉ ମୁଇଁ କଳାହାଣ୍ଡିରୁ ଆସିଛି।
ଭାରତବର୍ଷରେ ଏତେ ସାରା ଧର୍ମଗୁରୁ ଅଛନ୍, ତଥାପି ଆପଣ ସନ୍ତ ରାମପାଲଜୀ ମହାରାଜଜୀରୁ କାଁ ଯେ ନାମ ଉପଦେଶ ନେଲେ?
ଭାରତବର୍ଷରେ ବହୁତ ଧର୍ମଗୁରୁ ଅଛନ୍ତି, କିନ୍ତୁ ସେ ଧର୍ମଗୁରୁ ଗୁଡ଼ାକ ସବୁ ବେଦଶାସ୍ତ୍ର ବିହୀନ, ସବୁ ନାମ ଦୀକ୍ଷା ଦେଉଛନ୍ତି। ଆଉ ତାଙ୍କର ଯେତିକି ଜ୍ଞାନ ଅଛି ସେଟା ସବୁ ବେଦଶାସ୍ତ୍ର ବାହାରେ ଅଛି। ସେମାନେ ମନମୁଖୀ ନାମ ଦୀକ୍ଷା ନେଉଥିବାରୁ ତାଙ୍କଠାରୁ ନ ନେଇକରି ଆମେ ରାମପାଲଜୀ ମହାରାଜଠାରୁ ନାମ ଦୀକ୍ଷା ନେଉଛୁ।
ଦେଖିଲେ ଦର୍ଶକ ବନ୍ଧୁ, ସନ୍ତ ରାମପାଲଜୀ ମହାରାଜଜୀଙ୍କର ଶିଷ୍ୟମାନେ ଅତି ସୁନ୍ଦର ଭାବରେ ବସିକି ସତ୍ସଙ୍ଗ ଶୁଣୁଥିଲେ। ପ୍ରକୃତରେ ସନ୍ତ ରାମପାଲଜୀ ମହାରାଜଜୀ ଗୋଟେ ମହାନ ସମାଜ ସୁଧାରକ, ସୁସ୍ଥ ସମାଜ ଗଠନ କରିବାରେ ଶ୍ରେଷ୍ଠ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ମୁଁ ନିୟତି କ୍ୟାମେରାମ୍ୟାନ୍ ଜ୍ୟୋତି ସହ ମୁଁ ବିଦାୟ ନେଉଛି।